କଂଗ୍ରେସ ଛାଡ଼ିଲେ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକ। ରାମକୃଷ୍ଣଙ୍କ ସହିତ ତାଙ୍କ ପତ୍ନୀ ତଥା ପୂର୍ବତନ ସାଂସଦ କୁମୁଦିନୀ ପଟ୍ଟନାୟକ ମଧ୍ୟ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଦଳୀୟ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରି କଂଗ୍ରେସ ଛାଡ଼ିଛନ୍ତି ଗଞ୍ଜାମ ଜିଲ୍ଲାର ହେଭିୱେଟ୍ ନେତା ରାମକୃଷ୍ଣ ପଟ୍ଟନାୟକ। ସେ ଗତ କିଛି ବର୍ଷ ଧରି କଂଗ୍ରେସରେ ସାମିଲ ହୋଇଥିଲେ। ଗଞ୍ଜାମ ଜିଲ୍ଲା କୋଦଳା ବିଧାନସଭା ଆସନରୁ 5 ଥର ନିର୍ବାଚିତ ହୋଇଥିବା ରାମକୃଷ୍ଣ ପଟ୍ଟନାୟକ ବିଭିନ୍ନ ସମୟରେ ରାଜ୍ୟର ଅର୍ଥମନ୍ତ୍ରୀ ତଥା ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି। ତେବେ ପୂର୍ବତନ ସାଂସଦ କୁମୁଦିନୀ ପଟ୍ଟନାୟକଙ୍କ ସହିତ କିଛି ସମୟ ପୂର୍ବରୁ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ମିଶ୍ର।
ସଦ୍ୟ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ସାଂସଦ କୁମୁଦିନୀ ପଟ୍ଟନାୟକ। ଆସିକା ଲୋକସଭା ଆସନରୁ କଂଗ୍ରେସରୁ ଲଢ଼ିବା ପାଇଁ ଆଶାୟୀ ଥିଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏପରି ହୋଇଛି ଯେ ସେ ଏବଂ ରାମକୃଷ୍ଣ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ଏବଂ କଂଗ୍ରେସର ବରିଷ୍ଠ ନେତା ରାମକୃଷ୍ଣ ପଟ୍ଟନାୟକ ଉଭୟ ଇସ୍ତଫା ଦେଇଛନ୍ତି। ପଚାରିବା ପ୍ରଥମେ କୁମୁଦିନୀ ମ୍ୟାଡ଼ାମକୁ। କୁମୁଦିନୀ ମ୍ୟାଡ଼ାମ, କ'ଣ ହେଲା, କ'ଣ ପାଇଁ ଆପଣ ଇସ୍ତଫା ଦେଲେ?
ଇସ୍ତଫା ତ ଏବେ ଦେଲୁ କାଲି, କିନ୍ତୁ ଆଗରୁ ମାସେ ତଳୁ ଆମେ ଲେଖିକି ଦେଇଦେଇଥିଲୁ ଯେ ଆମେ କଣ୍ଟେଷ୍ଟ କରିବୁନି ଏଥର, କାହିଁକିନା ଭରସା ପାଉନି ଦଳ ଉପରେ, ଏମାନଙ୍କ ଷ୍ଟାଇଲ୍ ଅଫ୍ ଫଙ୍କସନିଂ ଦଳର ଯାହା, ସେଇଥିପାଇଁ ମନା କରିଦେଇଥିଲୁ ଠିଆ ହେବା ପାଇଁ। କିନ୍ତୁ ଯାହା ହଉ ସେମାନେ ମୋତେ ବାଧ୍ୟ କଲେ ପାର୍ଲିଆମେଣ୍ଟ ପାଇଁ ଯେ ଯେଉଁଠି ଗଲେ ଆପଣଙ୍କ ନାଁଟା ହିଁ ଆସୁଛି, ଆପଣ କଣ୍ଟେଷ୍ଟ କରନ୍ତୁ। ତେଣୁ ମୁଁ ହଁ କରିଥିଲି, ଯଦି ଦେଖ ଯଦି ସୁବିଧା ହେଉଛି ତାହେଲେ ଦେବ, କିନ୍ତୁ ଆମ ଲାଇନ୍ର ସମସ୍ତଙ୍କୁ ଯଦି ଦେଇପାରିବ ତାହେଲେ ଆମେ ଠିଆ ହେବୁ, ନହେଲେ ନାହିଁ। ତେଣୁ ଏବେ କାଲି ଯେତେବେଳେ ଦେଖିଲୁ ଏଠି ନାଇଁ ତାଙ୍କର ଫଙ୍କସନିଂ କିଛି ବଦଳୁନି, ଯେଉଁ ପ୍ରକାର ଅଛି ସେଇଭଳିଆ ଅଛି, ତେଣୁ ରେଜିଗ୍ନେସନ୍ ଦେଇଦେଇଛୁ।
ଆସିକା ଲୋକସଭା ପାଇଁ ଆପଣଙ୍କୁ ପୁଣି ଥରେ ରିପିଟ୍ କରିନଥାନ୍ତେ, ସେମାନେ ଦେଇନଥାନ୍ତେ ଟିକେଟ୍?
ମୁଁ ଜାଣିନି ସେମାନେ ଦେଇଥାନ୍ତେ କି ନ ଦେଇଥାନ୍ତେ। ଏଠି ତ ଭଲ ଲାଗିଲାନି, ୟାଙ୍କ ଷ୍ଟାଇଲ୍ ଅଫ୍ ଫଙ୍କସନିଂ ଦଳର ଭଲ ଲାଗିଲାନି, ସେଥିପାଇଁ ଦେଇଦେଲୁ ରିଜାଇନ୍, ଆଉ କିଛି କାରଣ କିଛି ନାହିଁ।
ରାମକୃଷ୍ଣ ପଟ୍ଟନାୟକ ବି ବରିଷ୍ଠ ନେତା, ସିଏ ବି ଆସିଥିଲେ କଂଗ୍ରେସକୁ, ଗୋଟେ ଆଶା ନେଇ ଆସିଥିଲେ। କ'ଣ ଆପଣ ଭାବୁଛନ୍ତି, ସିଏ ବି କାହିଁ ଇସ୍ତଫା ଦେଲେ?
ସିଏ ତ କଣ୍ଟେଷ୍ଟ କରିବେନି ବୋଲି କହିଦେଇଥିଲେ, ସେ ବି ସେଇ ଗୋଟିଏ କାରଣ, ଦଳର ୱେ ଅଫ୍ ଫଙ୍କସନିଂ ଯାହା ସେଇଟା ଆମକୁ ଠିକ୍ ଲାଗିଲାନି, ସେଥିପାଇଁ ଦେଇଦେଇଛୁ ରିଜାଇନ୍। ଆଉ ସେ ବି ତ ଆଗରୁ ମନା କରିଥିଲେ କଣ୍ଟେଷ୍ଟ କରିନଥାନ୍ତେ ବି, ଏଥର ମନା କରିଦେଇଥିଲେ।
ଟିକେ ବିସ୍ତାର କରି କହିବି କ'ଣ ଷ୍ଟାଇଲ୍ ଅଫ୍ ଫଙ୍କସନିଂଟା?
ନାଇଁ, ଷ୍ଟାଇଲ୍ ଅଫ୍ ଫଙ୍କସନିଂ ମାନେ ଯାହା କରାଯାଉଛି ଯେମିତି ଦଳରେ, ସେଇଟା ତ ସମସ୍ତଙ୍କ ପାଖେ ଖବର ଥିବ, ସେଇଟା ମୁଁ ଅଧିକା କ'ଣ କହିବି। ସେଇଭଳିଆ ଯେଉଁ ପ୍ରକାର ଚାଲିଛି ସେଇଟା ଠିକ୍ ଲାଗୁନି ଆମକୁ।
ମାନେ ଆପଣଙ୍କ ଭଳିଆ ବରିଷ୍ଠ ନେତାଙ୍କୁ ପଚରାଗଲାନି?
ନାଇଁ, ପଚରାଗଲାନି ନୁହଁ, ମୋତେ ଭାଇସ୍ ପ୍ରେସିଡେଣ୍ଟ ତ କରିଥିଲେ, କିନ୍ତୁ ମୁଁ ସେଟାରୁ ବି ରିଜାଇନ୍ ଦେଇଥିଲି ମାସେ ତଳେ ଯେ ମୁଁ ଭାଇସ୍ ପ୍ରେସିଡେଣ୍ଟ ରହିବି ନାହିଁ, କାରଣ ଆମେ ଅଲଗା ଟାଇପ୍ର ରାଜନୀତି ଭିତରେ ବଢ଼ିଛୁ, ତେଣୁ ଏଇଟା ଆମକୁ ଭଲ ଲାଗିଲାନି, ସେଥିପାଇଁ ଛାଡ଼ିଦେଲୁ, ଆଉ କିଛି କାରଣ ନାହିଁ, ଏଇଆ ଗୋଟେ କାରଣ।
ମାନେ ଯେଉଁ ଆଣ୍ଟି କଂଗ୍ରେସରୁ ଯେଉଁ ରାଜନୀତିରୁ ଆପଣ ଏଇ କଂଗ୍ରେସ ରାଜନୀତିରେ ନିଜକୁ ସଷ୍ଟେନ୍ କରିପାରିଲେନି ବା ନିଜକୁ ଖାପ ଖୁଆଇ ପାରିଲେନି, ଏଇଟା କହିହେବ?
ନାଇଁ, ସେଇଟା କେତେ ଦୂର ଠିକ୍ ମୁଁ ସେଇଟା ବି ନୁହଁ, କିନ୍ତୁ ଦଳ କ'ଣ ଲୋକଙ୍କୁ ତ ନେଇକି ଦଳ, ତେଣୁ ଦଳ କିଏ କେଉଁ ଦଳରେ ରହିଲା ସେଇଟା କିଛି ବଡ଼ କଥା ନୁହଁ, କି ପ୍ରକାର ଲୋକ ରହିଲେ ସେଇଟା ବଡ଼ କଥା। ତେଣୁ ଯେତେବେଳେ ଏଇ ପ୍ରକାର ପରିସ୍ଥିତି ଆମେ ଦେଖିଲୁ, ଆଉ ଏଠି ରହିବାକୁ ଇଚ୍ଛା ହେଲାନି, ଛାଡ଼ିଦେଲୁ। ଆଉ
ବର୍ତ୍ତମାନ ତ ନ୍ୟାଚୁରାଲି ପ୍ରଶ୍ନ ଉଠୁଛି ଯେ ଯଦି ଆପଣ କଂଗ୍ରେସ ଛାଡ଼ିଲେ ତାହେଲେ କୋଉଠିକି ଯିବେ?
ନାଇଁ, ସେଇ ବିଷୟରେ ଆମେ କିଛି ସ୍ଥିର କରିନୁ ବା ଚିନ୍ତା ବି କରିନୁ, କୁଆଡ଼େ ଯିବୁ ନ ଯିବୁ, କୁଆଡ଼େ ନ ଯାଇ ବି ପାରୁ, ସେଭଳିଆ କିଛି ଚିନ୍ତା କରିନାହୁଁ ଏପର୍ଯ୍ୟନ୍ତ।
ମାନେ ରାଜନୀତି ନ ଲଢ଼ି ପାରନ୍ତି 2014?
ନ ଲଢ଼ି ପାରନ୍ତୁ, 14ରେ ଆମେ ଲଢ଼ି ନପାରୁ, ନ ଲଢ଼ିବାର ଚାନ୍ସ ବେଶୀ, କିନ୍ତୁ କୁଆଡ଼େ ଯିବୁ କ'ଣ କରିବୁ ସେଭଳି କିଛି ସ୍ଥିର କରିନୁ ଆମେ।
ବିଜେଡି ଗୋଟେ ଅପସନ୍ କି ଆପଣଙ୍କ ପାଇଁ?
ମୁଁ କହିପାରିବିନି, ମୋ ପାଖେ ସେମିତି କିଛି ଅପସନ୍ ନାହିଁ।
ତ କଂଗ୍ରେସ ଛାଡ଼ିଲେ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକ। ରାମକୃଷ୍ଣଙ୍କ ସହିତ ତାଙ୍କ ପତ୍ନୀ ତଥା ପୂର୍ବତନ ସାଂସଦ କୁମୁଦିନୀ ପଟ୍ଟନାୟକ ମଧ୍ୟ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଦଳୀୟ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରି କଂଗ୍ରେସ ଛାଡ଼ିଛନ୍ତି ଗଞ୍ଜାମ ଜିଲ୍ଲାର ହେଭିୱେଟ୍ ନେତା ରାମକୃଷ୍ଣ ପଟ୍ଟନାୟକ ଓ ତାଙ୍କ ପତ୍ନୀ। ସେ ଗତ କିଛି ବର୍ଷ ଧରି କଂଗ୍ରେସରେ ସାମିଲ ହୋଇଥିଲେ। ଗଞ୍ଜାମ ଜିଲ୍ଲା କୋଦଳା ବିଧାନସଭା ଆସନରୁ 5 ଥର ନିର୍ବାଚିତ ହୋଇଥିବା ରାମକୃଷ୍ଣ ପଟ୍ଟନାୟକ ବିଭିନ୍ନ ସମୟରେ ରାଜ୍ୟର ଅର୍ଥମନ୍ତ୍ରୀ ତଥା ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି।
ପାଇଁ ଯୋଗ ଦେଇଥିଲେ କଂଗ୍ରେସ।